ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ପ୍ରଥମ ଦିନରେ ଭାଇରାଲ ହେଲା ମେଟ୍ରିକ୍ ପ୍ରଶ୍ନପତ୍ର। ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ଆରମ୍ଭର ମାତ୍ର 10 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଜୟପୁର ବନ୍ଧୁଗାଁ ବ୍ଲକର ସରକାରୀ ସ୍କୁଲରେ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏଠାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣାକୁ ସ୍କୁଲର ପରୀକ୍ଷା ପରିଚାଳନା ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଛନ୍ତି। ପୁଲିସ ଅନୁପସ୍ଥିତିରେ ଝରକା ପଟେ ଜଣେ ଛାତ୍ର ପ୍ରଶ୍ନପତ୍ର ବାହାରକୁ ପଠାଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷ ଜାହାନାରା ବେଗମ। ନମ୍ବର 2, ମେଟ୍ରିକ୍ ପ୍ରଶ୍ନପତ୍ର ପ୍ରଘଟ ପ୍ରସଙ୍ଗ, 8 ଜଣ ନିଲମ୍ବିତ। ମେଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାରିଟି ପରୀକ୍ଷା କେନ୍ଦ୍ରର ଇନଭିଜିଲେଟର ଓ ଅଧ୍ୟକ୍ଷକଙ୍କ ସମେତ ମୋଟ 8 ଜଣଙ୍କୁ ନିଲମ୍ବନ କରାଯାଇଛି। ନୂଆପଡ଼ା ଜିଲ୍ଲାର ଦୁଇଟି, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ରର 4 ଜଣ ଇନଭିଜିଲେଟର ଓ 4 ଜଣ ଅଧ୍ୟକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଘଟଣାରେ ସମ୍ପୃକ୍ତ ପିଲାଙ୍କୁ ଚିହ୍ନଟ କରାଯାଇ ପରୀକ୍ଷାରୁ ବାଦ୍ ଦିଆଯିବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି। ନମ୍ବର 3, ସିଓଲ ଶାନ୍ତି ପୁରସ୍କାର ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଶୁକ୍ରବାର ଦକ୍ଷିଣ କୋରିଆ ଗସ୍ତ କରି ସିଓଲ ଶାନ୍ତି ପୁରସ୍କାର ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୋଦି ଜାତିସଂଘର ପୂର୍ବତନ ମହାସଚିବ କୋଫି ଆନାନ ଏବଂ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସହିତ ଏହି ସମ୍ମାନର ତାଲିକାରେ ସାମିଲ ହୋଇସାରିଛନ୍ତି। ଏହି ପୁରସ୍କାର ବାବଦକୁ ମିଳିଥିବା 2 ଲକ୍ଷ ଡଲାର ସେ ନମାମି ଗଙ୍ଗେ ପ୍ରକଳ୍ପ ପାଇଁ ସମର୍ପଣ କରିବେ ବୋଲି ଜଣାଯାଇଛି। ସେ ଏହି ଅବସରରେ କହିଥିଲେ, ଏହି ପୁରସ୍କାର ତାଙ୍କର ବ୍ୟକ୍ତିଗତ ନୁହେଁ, ଏହି ଶ୍ରେୟ ଭାରତର। ନମ୍ବର 4, ଆସାମରେ ବିଷାକ୍ତ ମଦ ପିଇ 32 ମୃତ। ବିଷାକ୍ତ ମଦ କାରଣରୁ ଉତ୍ତରପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇବାର କିଛି ଦିନ ପରେ ହିଁ ଆସାମରୁ ଆସିଛି ସେଭଳି ଏକ ଦୁଃଖଦ ଖବର। ବିଷାକ୍ତ ମଦ ପିଇବା କାରଣରୁ ଆସାମର ଗୋଲାଘାଟ ଜିଲ୍ଲାରେ ଚାରି ମହିଳାଙ୍କ ସମେତ 32 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମସ୍ତ ମୃତକମାନେ ସାଲମରା ଚା ଏଷ୍ଟେଟ୍ରେ କାମ କରୁଥିବା ଚା ବଗିଚା ଶ୍ରମିକ ବୋଲି ଚିହ୍ନଟ କରାଯାଇଛି। ସେମାନେ ଦେଶୀ ମଦ ପିଇଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ନମ୍ବର 5, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ପାକିସ୍ତାନ। ପୁଲୱାମା ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭାରତ ପକ୍ଷରୁ ଆକ୍ରମଣ ହେବା ଆଶଙ୍କାରେ ପାକିସ୍ତାନ ଡରିଯାଇଛି। ଯଦି ଭାରତ ଆକ୍ରମଣ କରେ, ତେବେ ଯୁଦ୍ଧ କରିବାକୁ ପାକିସ୍ତାନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୁରୁବାର ନ୍ୟାସନାଲ ସିକ୍ୟୁରିଟି କମିଟି ସହ ଆଲୋଚନା କରିବା ସହ ଭାରତ ପକ୍ଷରୁ ଆକ୍ରମଣ ହେଲେ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ପାକ୍ ଅଧିକୃତ କାଶ୍ମୀର ଓ ଏଲ୍ଓସିର ଆଖପାଖରେ ଗାଁ ଲୋକଙ୍କୁ ସତର୍କ ରହିବାକୁ କହିଛି। ଏହା ସହ ଗାଁରେ ତୁରନ୍ତ ବଙ୍କର ନିର୍ମାଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 6, 28ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ରାଜ୍ୟ ସରକାର ଆଜି ତରବରିଆ ଭାବେ ହଠାତ୍ କ୍ୟାବିନେଟ୍ ବୈଠକ ଡାକି 28ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ମିଶନ ଶକ୍ତିରେ ମହିଳାଙ୍କୁ ସ୍ମାର୍ଟଫୋନ୍, ବିନା ସୁଧରେ ମହିଳା ଏସ୍ଏଚ୍ଜିକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଜୀବିକା ନିର୍ବାହ ଓ ମାର୍କେଟିଂ ପାଇଁ ଅର୍ଥ ବରାଦ ସହ ସ୍କୁଲ ଛାତ୍ରୀଙ୍କ ପାଇଁ ଖୁସି, ବିଭାଗୀୟ ମୁଖ୍ୟ ଦପ୍ତରଙ୍କ କର୍ମଚାରୀଙ୍କ କ୍ୟାଡର ରୁଲ୍ ସଂଶୋଧନ, କାଳିଆ ଛାତ୍ରବୃତ୍ତି, ସ୍ୱାସ୍ଥ୍ୟ ବିଭାଗରେ ଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ରାତ୍ରି ଆହାର ଭଳି ପୁରୁଣା ଘୋଷଣା ଉପରେ ଆଇନଗତ ମୋହର ମାରିଛନ୍ତି। ନମ୍ବର 7, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଏବିଭିପି। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏବିଭିପିର 50ରୁ ଅଧିକ କର୍ମୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସରକାରୀ ବାସଭବନକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସେମାନଙ୍କୁ ଅଟକ ରଖିଛି। ନମ୍ବର 8, ପାକିସ୍ତାନ ସହ ଯୁଦ୍ଧ ଚାହୁଁଛନ୍ତି 36% ଭାରତୀୟ, ସର୍ଭେ। ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ହମଲାର ପ୍ରତିଶୋଧ ନେବା ପାଇଁ ଦେଶର 36% ଲୋକ ପାକିସ୍ତାନ ସହ ଯୁଦ୍ଧ ହେବା ଚାହୁଁଛନ୍ତି ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି। ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ India today political stock exchange ପାଇଁ 29ଟି ରାଜ୍ୟରେ ସର୍ଭେ କରାଯାଇଥିଲା। ସର୍ଭେରେ ଯୋଗ ଦେଇଥିବା 36% ଲୋକ ପାକିସ୍ତାନ ସହ ପୁରା ଦମରେ ଯୁଦ୍ଧ କରିବାକୁ କହିଥିବା ବେଳେ 23% ଲୋକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ମତ ଦେଇଛନ୍ତି। ନମ୍ବର 9, ପିଏମ୍ କିଷାନରେ ପ୍ରଥମ ପର୍ଯ୍ୟାୟରେ 12 କୋଟି ଚାଷୀ ପାଇବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଥମ ପର୍ଯ୍ୟାୟ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ଉତ୍ତରପ୍ରଦେଶ ଗୋରଖପୁରରେ ଆୟୋଜନ ହେବାକୁ ଥିବା କୃଷକ ସମ୍ମିଳନୀରେ ମୋଦି ଦେଶର 12 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 25,000 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଏହି ଯୋଜନା ଜରିଆରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯିବ। ନମ୍ବର 10, ପୁଲୱାମା ଆକ୍ରମଣକୁ ଜାତିସଂଘ ନିରାପତ୍ତା ପରିଷଦର ନିନ୍ଦା। ମିଳିତ ଜାତିସଂଘର ନିରାପତ୍ତା ପରିଷଦ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ କଡ଼ା ଶବ୍ଦରେ ନିନ୍ଦା କରିଛି। ପରିଷଦ ଏହାକୁ ଏକ କାପୁରୁଷ ଓ ଘୃଣ୍ୟ ବୋଲି ବର୍ଣ୍ଣନା କରିଛି। ନିରାପତ୍ତା ପରିଷଦ ପାକିସ୍ତାନର ଆତଙ୍କବାଦୀ ସଂଗଠନ ମଧ୍ୟ ତୀବ୍ର ଭର୍ତ୍ସନା କରିଛି। ପରିଷଦର 15 ଜଣ ସଭ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ଚୀନ ମଧ୍ୟ ରହିଛି। ପରିଷଦ କହିଛି ଯେ ଏହି ଆତଙ୍କବାଦୀ କାର୍ଯ୍ୟକଳାପର ସ୍ରଷ୍ଟା, ପ୍ରୋତ୍ସାହନକାରୀ, ସଂଗଠନ, ସଂଗଠନକୁ ଅର୍ଥ ପ୍ରଦାନକାରୀ ଏବଂ ସହଯୋଗୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନ୍ତର୍ଜାତିକ ସମୁଦାୟ ଭାରତ ସହ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ। ନମ୍ବର 11, ଓପୋ F9 ପ୍ରୋରେ ମିଳିବ 2000 ଟଙ୍କା ରିଆତି।
ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଓପୋ ତାର ସ୍ମାର୍ଟଫୋନ୍ ଓପୋ F9 ପ୍ରୋର ମୂଲ୍ୟରେ 2000 ଟଙ୍କାର ରିହାତି ଦେବାକୁ ଘୋଷଣା କରିଛି। ଏହି ଫୋନ୍କୁ 2000 ଟଙ୍କାର ରିହାତି ସହିତ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଷ୍ଟୋରରୁ କିଣିପାରିବେ। ଗତବର୍ଷ ଅଗଷ୍ଟରେ ଏହି ଫୋନ୍କୁ ଲଞ୍ଚ କରାଯାଇଥିଲା। ରିହାତି ପରେ ଓପୋ F9 ପ୍ରୋର ମୂଲ୍ୟ 19,000 ଟଙ୍କା ହୋଇଯାଇଛି। ନମ୍ବର 12, ମୋଦିଙ୍କ ଭଡ଼ାଟିଆ ଟ୍ରଲ୍କୁ ମୁଁ ଡରେ ନାହିଁ, ସିଦ୍ଧୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଉପରେ ବିବାଦୀୟ ମନ୍ତବ୍ୟ ଦେଇ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଉ ତାଙ୍କୁ ଟ୍ରଲ୍ କରାଯିବାକୁ ନେଇ ଏବେ ସିଦ୍ଧୁ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସିଦ୍ଧୁ ମୋଦିଙ୍କୁ ଟ୍ୱିଟ୍ କରି କହିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ, ଆପଣ ଯେଉଁ କଥା କହିବେ ତାହା ଦେଶପ୍ରେମ, ଆମେ କହିଲେ ତାହା ଦେଶଦ୍ରୋହୀ। ସତ୍ୟ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଆପଣଙ୍କ ଭଡ଼ାଟିଆ ଟ୍ରଲ୍କୁ ମୁଁ ଡରେ ନାହିଁ। ନମ୍ବର 13, ପୂର୍ବତଟ ରେଳପଥରେ ସ୍ୱୟଂଚାଳିତ ବଗି ସଫେଇ ପ୍ଲାଣ୍ଟ ସ୍ଥାପନ ହେବ। ପୂର୍ବତଟ ରେଳପଥ ପୁରୀ ଏବଂ ବିଶାଖାପାଟଣା ବଗି ରକ୍ଷଣାବେକ୍ଷଣ ଡିପୋଠାରେ ସ୍ୱୟଂଚାଳିତ ବଗି ସଫେଇ ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି କରିଛି। ଏଥିପାଇଁ ପୂର୍ବତଟ ରେଳପଥ ନୂଆଦିଲ୍ଲୀରେ ରେଳ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ୱୟଂଶାସିତ ସଂଗଠନ କଫମୋରେ ଅଗ୍ରିମ ଆବେଦନ କରାଯାଇଛି। ପୁରୀର ଏହି ସ୍ୱୟଂଚାଳିତ ପ୍ଲାଣ୍ଟ ସ୍ଥାପନ କାମ ଶେଷ ହେବ। ବଗି ସଫେଇରେ ବହୁତ କମ୍ ଶୁଦ୍ଧ ପାଣି ବ୍ୟବହୃତ ହେବ ବୋଲି ଆଶା କରାଯାଉଛି। ବଗି ରକ୍ଷଣାବେକ୍ଷଣ ଡିପୋର ଏକ ମନୋନୀତ ଲାଇନରେ ବଗି ବା ଟ୍ରେନ୍ ପାସ୍ କରୁଥିବା ସମୟରେ ଏହି ସଫେଇ କରାଯିବ। ନମ୍ବର 14, କାଶ୍ମୀରୀଙ୍କ ସୁରକ୍ଷା ପାଇଁ ତାଗିଦ କଲେ ସୁପ୍ରିମକୋର୍ଟ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ କାଶ୍ମୀରୀଙ୍କ ପ୍ରତି ଜନାକ୍ରୋଶ ବଢ଼ିବାକୁ ଲାଗିଥିବା ବେଳେ କୌଣସି ଅଘଟଣକୁ ଆଶଙ୍କା କରି କେନ୍ଦ୍ର ସରକାର ଏବଂ 11ଟି ରାଜ୍ୟକୁ ତାଗିଦ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, କାଶ୍ମୀରୀ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କୁ ଧମକ, ଆକ୍ରମଣ ଏବଂ ସାମାଜିକ ବାସନ୍ଦ ଆଦି ମାମଲାରେ ତ୍ୱରିତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଦିଲ୍ଲୀ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ଶୀତଳ ଭଣ୍ଡାରରେ ପଡ଼ିଲା ତାଲା, ଚାଷୀ ହେବେ ହଟହଟା। ରାଜ୍ୟରେ ଥିବା 41ଟି ଯାକ କୋଲ୍ଡ ଷ୍ଟୋର ବନ୍ଦ ହୋଇଯାଇଛି। ବର୍ଷକୁ ପ୍ରାୟ କୋଟିଏ ଟଙ୍କା ଲେଖାଏଁ କ୍ଷତି ହେଉଥିବା ଦର୍ଶାଇ ଶୀତଳ ଭଣ୍ଡାରଗୁଡ଼ିକୁ ବନ୍ଦ କରିଦେଇଛି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍। ବର୍ତ୍ତମାନ ଆଳୁ ଉତ୍ପାଦନର ସମୟ, ହେଲେ ଓଡ଼ିଶାର ସମସ୍ତ 41ଟି ଶୀତଳ ଭଣ୍ଡାରକୁ ବନ୍ଦ କରିଦେଇଛି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍। ସେମାନଙ୍କ ଅଭିଯୋଗ, ରାଜ୍ୟରେ ଆଶାନୁରୂପ ଆଳୁ ଉତ୍ପାଦନ ହେଉନାହିଁ। ପ୍ରତି ଶୀତଳ ଭଣ୍ଡାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା କ୍ଷତି ସହୁଛି। ନମ୍ବର 16, ସିବିଆଇକୁ ମିଳିଲା ଅନୁମତି, ବନ୍ଧା ହେବେ ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ସିବିଆଇକୁ ଅନୁମତି ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ୟୁପିଏ 1 ସରକାର ସମୟରେ 2007 ମସିହାରେ ମିଡିଆ ଜଗତର ବହୁ ଚର୍ଚ୍ଚିତ ପିଟର ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ମାଲିକାନାରେ ଥିବା ଏକ ଗ୍ରୁପ୍ ଅଫ୍ କମ୍ପାନୀକୁ Foreign Investment Promotion Board clearance ଦେବା ମାମଲାରେ ଗତ କିଛି ମାସରେ ଇଡି ଉଭୟ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଲଗାତାର ଜେରା କରିଥିଲା। ନମ୍ବର 17, ଆୟୁଷ୍ମାନ ଭାରତ, 12 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିଲା ମାଗଣାରେ ଚିକିତ୍ସା ସୁବିଧା। ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଲୋକ ମାଗଣାରେ ଚିକିତ୍ସା ସୁବିଧା ହାସଲ କରିଛନ୍ତି। ନୂଆଦିଲ୍ଲୀଠାରେ ଚାଲିଥିବା ମେଡିକାଲ ଫେୟାର ଇଣ୍ଡିଆ 2019ରେ ଆୟୁଷ୍ମାନ ଭାରତର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ଇନ୍ଦୁଭୂଷଣ ଏହା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ସେପ୍ଟେମ୍ବର ମାସରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ନମ୍ବର 18, ଆତଙ୍କବାଦ ବିରୋଧରେ ମିଳିତ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି, ପ୍ରଧାନମନ୍ତ୍ରୀ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କହିବା ଅପେକ୍ଷା ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣର ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ବିଶ୍ୱ ସମୁଦାୟ ଏ କ୍ଷେତ୍ରରେ ଏକଜୁଟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଏଙ୍କ ସହ ସିଓଲଠାରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମୋଦି କହିଛନ୍ତି, ଭାରତ ଓ ଦକ୍ଷିଣ କୋରିଆ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ସହ ଆତଙ୍କବାଦ ବିରୋଧରେ ଅନ୍ତର୍ଜାତୀୟ ସମନ୍ୱୟ ରକ୍ଷା ପାଇଁ ଅଙ୍ଗୀକାରବଦ୍ଧ। ନମ୍ବର 19, କିଡନୀ ରୋଗୀଙ୍କୁ ସହାୟକ ହେବ ସହାୟ ଯୋଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଡାୟାଲିସିସ୍ ସେଣ୍ଟର। ପିପିପି ମୋଡ୍ରେ ପ୍ରଥମ ପର୍ଯ୍ୟାୟରେ 3 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ କେନ୍ଦ୍ର ଆରମ୍ଭ ହୋଇଥିବା ବେଳେ ପ୍ରତି ମାସରେ 200ରୁ ଅଧିକ ରୋଗୀ ଏହାଦ୍ୱାରା ଉପକୃତ ହେବେ। ଡାୟାଲିସିସ୍ ଅଭାବରୁ ପ୍ରାଣ ହରାଇବେନି ମାଲକାନଗିରି ଜିଲ୍ଲାର କିଡନୀ ରୋଗୀ। କାରଣ ବିନା ମୂଲ୍ୟରେ ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ସେବା ପାଇବେ ମାଲକାନଗିରିର ଜିଲ୍ଲାବାସୀ। ଏ ପ୍ରକ୍ରିୟାରେ ମାସକୁ ପ୍ରାୟ 180ରୁ 200 ରୋଗୀ ଡାୟାଲିସିସ୍ କେନ୍ଦ୍ର ଦ୍ୱାରା ଉପକୃତ ହେବେ। ନମ୍ବର 20, ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ଜବତ ହେଲା ସୁନା। ଭୁବନେଶ୍ୱର ପାଲଟିଛି ସୁନା ସ୍ମଗଲରଙ୍କ ପେଣ୍ଠସ୍ଥଳୀ। କାଲି ବିମାନବନ୍ଦରରୁ ପୁଣି 283 ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ବ୍ୟାଙ୍କକରୁ କୋଲକାତା ଆସୁଥିବା ଜଣେ ଯାତ୍ରୀଙ୍କ ବୋତାମରେ ସୁନା ସ୍ମଗଲିଂ ହେଉଥିଲା। ଗତ 2 ଦିନ ତଳେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରୁ ମହିଳାଙ୍କଠାରୁ 1 କିଲୋ ସୁନା ଜବତ କରିଥିଲା ପୁଲିସ। ନମ୍ବର 21, ଉଜ୍ଜଳା ସ୍ୱାଭିମାନ ଉତ୍ସବରେ କେନ୍ଦ୍ର ଯୋଜନାର ଲମ୍ବା ତାରିଫ। ଉଜ୍ଜଳା ଯୋଜନାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ଉଜ୍ଜଳା ଘରକୁ କେବଳ ଗ୍ୟାସ୍ ନୁହେଁ, ବରଂ ମହିଳାଙ୍କୁ ସଶକ୍ତିକରଣ କରିଛି। କିଛି ଏଭଳି ଉକ୍ତି ରଖିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସେହିପରି ଆଜି ଏଲ୍ପିଜି ଉଜ୍ଜଳା ଭାରତରେ ଏକ ନୂତନ କ୍ରାନ୍ତି ଆଣିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଅନୁଷ୍ଠିତ ପଞ୍ଚମ ଉଜ୍ଜଳା ସ୍ୱାଭିମାନ ଉତ୍ସବରେ ନୂଆଦିଲ୍ଲୀରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା 60,000ରୁ ଉର୍ଦ୍ଧ୍ୱ ଲାଭାର୍ଥୀ ମହିଳାଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 22, ମାର୍ଚ୍ଚ 5ରେ ଭାରତୀୟ ବଜାରକୁ ଆସିବ ଓପୋ F11 pro.
ଓପୋର ନୂଆ ସ୍ମାର୍ଟଫୋନ୍ ଓପୋ F11 pro March 5ରେ launch ହେବ। ଏହି ଫୋନ୍ରେ 48 ମେଗାପିକ୍ସେଲର ରିୟର କ୍ୟାମେରା ପାଇପାରିବେ। ଏହା ସହିତ କ୍ୟାମେରା ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସପୋର୍ଟ ମଧ୍ୟ ପାଇପାରିବେ। ସେହିପରି ଏହାର ରିୟର ପ୍ୟାନେଲରେ 5 ମେଗାପିକ୍ସେଲର ଦ୍ୱିତୀୟ କ୍ୟାମେରା ମିଳିବ। ଫୋନ୍ରେ ଫାଷ୍ଟ ଚାର୍ଜିଂ ମିଳିବ ଏବଂ ରିୟରରେ ଟିପ ଚିହ୍ନ ସେନ୍ସର ମଧ୍ୟ ପାଇପାରିବେ। ନମ୍ବର 23, ଆଇପିଏଲ୍ ଉଦ୍ଘାଟନୀ ଉତ୍ସବ ଅର୍ଥ ପୁଲୱାମା ଶହୀଦଙ୍କୁ ମିଳିବ। ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ ଆଉ ରଙ୍ଗାରଙ୍ଗ ହେବନି। ପ୍ରତିଟି ସଂସ୍କରଣରେ ଦର୍ଶକମାନେ ଆଇପିଏଲ୍ର ଗ୍ରାଣ୍ଡ ଓପନିଂରେ ବଲିଉଡ୍ କଳାକାରଙ୍କ ନାଚ ଗୀତର ମଜା ନିଅନ୍ତି। ତେବେ ଆଇପିଏଲ୍ ଉଦ୍ଘାଟନୀ ଉତ୍ସବ ପାଇଁ ଖର୍ଚ୍ଚ ଅର୍ଥକୁ ଏଥର ବିସିସିଆଇ ପୁଲୱାମା ହମଲାରେ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ଦେବ। ଏ ସମ୍ପର୍କରେ ସିଓଏ ଅଧ୍ୟକ୍ଷ ବିନୋଦ ରାୟ ଘୋଷଣା କରିଛନ୍ତି। ନମ୍ବର 24, ଭାରତରେ ଖେଳ ଆୟୋଜନ ଉପରେ କଟକଣା ଲଗାଇଲା ଆଇଓସି। ଅନ୍ତର୍ଜାତୀୟ ସୁଟିଂ କ୍ରୀଡ଼ା ମହାସଂଘ ପକ୍ଷରୁ ଦିଲ୍ଲୀରେ ଚାଲିଥିବା ସୁଟିଂ ବିଶ୍ୱକପ୍ ପ୍ରତିଯୋଗିତା ପାଇଁ ଭାରତ ପକ୍ଷରୁ ଦୁଇ ପାକିସ୍ତାନୀ ସୁଟରଙ୍କୁ ଭିସା ଅନୁମତି ଦିଆନଯିବା ପରେ ଅସନ୍ତୋଷ ପ୍ରକାଶ କରିଛି ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି। ପାକିସ୍ତାନୀ ସୁଟରଙ୍କୁ ଭିସା ନ ଦେଇ ଭାରତ ଅଲିମ୍ପିକ୍ ଚାର୍ଟରକୁ ଉଲ୍ଲଂଘନ କରିଥିବା ଆଇଓସି ଦର୍ଶାଇବା ସହ ଭାରତରେ କୌଣସି ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ନ କରିବାକୁ ମଧ୍ୟ ସମସ୍ତ ଦେଶର କ୍ରୀଡ଼ା ସଂଘଗୁଡ଼ିକୁ ନିବେଦନ କରିଛି। ନମ୍ବର 25, ଇଂଲଣ୍ଡକୁ ପ୍ରଥମ ଦିନିକିଆରେ ହରାଇଲା ଭାରତ। ଭାରତୀୟ ମହିଳା ଦଳ ଭ୍ରମଣକାରୀ ଇଂଲଣ୍ଡକୁ ପ୍ରଥମ ଦିନିକିଆରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 202 ରନ୍ କରିଥିବା ବେଳେ ଇଂଲଣ୍ଡ ମହିଳା ଦଳ ମାତ୍ର 136 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଟିମ୍ ଇଣ୍ଡିଆ 66 ରନ୍ରେ ବିଜୟ ହାସଲ କରିଛି। ଏଥିସହ ତିନିଟିକିଆ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ହୋଇଯାଇଛି। ନମ୍ବର 26, ଦ୍ୱିତୀୟ ଟି-20 ମ୍ୟାଚ୍ରେ ବି ଓଡ଼ିଶା ହାରିଲା। ବାରବାଟୀ ଷ୍ଟାଡିୟମରେ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟ ଖେଳୁଥିବା ଟିମ୍ ଓଡ଼ିଶା କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ପରାଜିତ ହୋଇଛି। ଗତକାଲି ଛତିଶଗଡ଼ଠାରୁ 10 ୱିକେଟ୍ରେ ପରାସ୍ତ ହୋଇଥିବା ଟିମ୍ ଓଡ଼ିଶା ଆଜି ହରିୟାଣାଠାରୁ 10 ରନ୍ରେ ପରାସ୍ତ ହୋଇଛି। ହରିୟାଣା ପ୍ରଥମେ ବ୍ୟାଟିଂ କରି 141 ରନ୍ କରିଥିଲା। ଏହାର ଜବାବରେ ଟିମ୍ ଓଡ଼ିଶା 5 ୱିକେଟ୍ ହରାଇ ମାତ୍ର 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 27, ଡେଭିସ୍ କପ୍ ଖେଳିବାକୁ ପାକିସ୍ତାନ ଯିବ ଭାରତ। ଟେନିସ୍ ଖେଳିବାକୁ ଭାରତ ବର୍ତ୍ତମାନ ପାକିସ୍ତାନ ଯିବାକୁ ରାଜି ଥିବା ଜଣାପଡ଼ିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଡେଭିସ୍ କପ୍ ଗ୍ରୁପ୍ 1 ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହାର ଭେନ୍ୟୁ ବା ସ୍ଥାନ ପରିବର୍ତ୍ତନ କରିବାକୁ ସର୍ବଭାରତୀୟ ଟେନିସ୍ ଆସୋସିଏସନ୍ କହିନଥିବାରୁ ପାକିସ୍ତାନ ଯାଇ ଭାରତ ମ୍ୟାଚ୍ ଖେଳିବ ବୋଲି ଏବେ ସ୍ପଷ୍ଟ ହୋଇଯାଇଛି। ସେପ୍ଟେମ୍ବର ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ହେବ। ନମ୍ବର 28, ବିଶ୍ୱକପ୍ରେ ଭାରତ ପାକ୍ ମ୍ୟାଚ୍ ଦ୍ୱନ୍ଦ୍ୱରେ ବିସିସିଆଇ। ଗୋଟିଏ ପଟେ ଦେଶବାସୀଙ୍କ ଶାଣିତ ସ୍ୱର ଓ ଅନ୍ୟପଟେ ଆଇସିସି ଭାରତକୁ ବ୍ୟାନ୍ କରିଦେବାର ଭୟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଭାରତ ବିଶ୍ୱକପ୍ରେ ପାକିସ୍ତାନ ସହିତ ଖେଳିବ କି ନାହିଁ, ତାର ନିଷ୍ପତ୍ତି ନେବାକୁ ଆଜି ବିସିସିଆଇ ପଦାଧିକାରୀ ଓ ପ୍ରଶାସନିକ କମିଟିଙ୍କ ବୈଠକ ବସିଥିଲା। କିନ୍ତୁ ଏହି ବୈଠକରେ କ'ଣ ନିଷ୍କର୍ଷ ବାହାରିଲା, ସେ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ନମ୍ବର 29, ବିସିସିଆଇକୁ ତୀବ୍ର ସମାଲୋଚନା କଲେ ମିଆଁଦାଦ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ଦେବାକୁ ବିସିସିଆଇ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପାକିସ୍ତାନ ଛାନିଆ ହୋଇଯାଇଛି। ଏହି କାରଣରୁ ଆଜି ପାକିସ୍ତାନର ପୂର୍ବତନ ଖେଳାଳି ଜାଭେଦ ମିଆଁଦାଦ ବିସିସିଆଇକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିସିସିଆଇର ଏଭଳି ବୃଥା ପ୍ରୟାସକୁ କେବେ ହେଲେ ଆଇସିସି ଶୁଣିବ ନାହିଁ। କାରଣ ଆଇସିସି ସମ୍ବିଧାନରେ ଯୋଗ୍ୟତା ପାଇଥିବା କୌଣସି ରାଷ୍ଟ୍ରକୁ କେବେ ହେଲେ ବ୍ୟାନ୍ କରାଯିବାର ନିୟମ ନାହିଁ। ନମ୍ବର 30, ଆରମ୍ଭ ହେବ 100 ବଲ୍ କ୍ରିକେଟ। ଖୁବ୍ ଶୀଘ୍ର 100 ବଲ୍ ବିଶିଷ୍ଟ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। 2020 ଜୁଲାଇ ଓ ଅଗଷ୍ଟ ମାସରେ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ସାମିଲ କରାଯିବ। ହେଲେ ଏହି 100 ବଲ୍ ବିଶିଷ୍ଟ କ୍ରିକେଟରେ ଭାରତ କିମ୍ବା ୱେଷ୍ଟଇଣ୍ଡିଜ୍ ସାମିଲ ହେବେ ନାହିଁ ବୋଲି ଆଜି ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି। 100 ବଲ୍ ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଭାଗ ନେବାକୁ ଆଠଟି ଟିମ୍ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍ରେ ପ୍ରତି ଇନିଂସରେ 100ଟି ବଲ୍ ରହିବ। ପ୍ରତି 10ଟି ବଲ୍ ପରେ ବୋଲିଂ ପାର୍ଶ୍ୱ ପରିବର୍ତ୍ତନ ହେବ। ଜଣେ ବୋଲର ଗୋଟିଏ ଥରରେ ଅତି କମ୍ରେ ପାଞ୍ଚଟି କିମ୍ବା ଅତି ବେଶୀରେ 10ଟି ବଲ୍ ପକାଇବ। ଆଜିର ଅନୁଚିନ୍ତା: ଆପଣଙ୍କ ଭିତରୁ ସବୁଠୁ ଶକ୍ତିଶାଳୀ ସିଏ, ଯିଏ ରାଗକୁ ନିଜ ନିୟନ୍ତ୍ରଣରେ ରଖିପାରେ। ଆଜିର ହସ କଥା। ଶିକ୍ଷକ: ସୋନି, ଏପରି ଖାଦ୍ୟର ନାମ କୁହ ଯାହା ଖାଇଲେ ମଧ୍ୟ ପେଟ ପୂରେ ନାହିଁ। ସୋନି: ସାରେ, ସେଇ ଖାଦ୍ୟଟି ହେଲା ମାଡ଼। ଯେତେ ମାଡ଼ ଖାଇଲେ ମଧ୍ୟ ଆମ ପେଟ ପୂରେ ନାହିଁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।